ଆଜି ଆମେ ଶୁଣିବା ମା ସମଲେଶ୍ୱରୀଙ୍କର ବିରାଟ ବଡ଼ ରହସ୍ୟ, ଯାହାକି ଆପଣ ୟୁଟ୍ୟୁବରେ କେବେ ବି ଜାଣିନଥିବେ। ଆମର ନ୍ୟୁଜ୍ ଲାଇଭ୍ 8 ମାଧ୍ୟମରେ ଆପଣମାନେ ଏସବୁ ଜାଣିପାରିବେ। ମା ସମଲେଶ୍ୱରୀଙ୍କୁ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ପାଟଣେଶ୍ୱରୀ ବୋଲି ଗଣାଯାଏ। ସେ ସମ୍ବଲପୁର ଜିଲ୍ଲାର କୂଳଦେବୀ ଏବଂ ସମ୍ବଲ ଶବ୍ଦରୁ ସମଲେଶ୍ୱରୀ ନାମଟି ଉତ୍ପନ୍ନ ହୋଇଛି ବୋଲି ବିଶ୍ୱାସ କରାଯାଏ। ମା ସମଲେଶ୍ୱରୀଙ୍କ ମୂର୍ତ୍ତି ସ୍ୱୟମ୍ଭୂ ମନାଯାଏ। କୁହାଯାଏ ଯେ ପ୍ରାଚୀନ କାଳରେ ନଦୀ କୂଳରେ ମାଙ୍କ ଦିବ୍ୟ ପ୍ରତିମା ପ୍ରକାଶ ପାଇଥିଲା। ତାନ୍ତ୍ରିକ ଶକ୍ତି: ମା ସମଲେଶ୍ୱରୀଙ୍କୁ ତାନ୍ତ୍ରିକ ପୀଠ ବୋଲି ବି ମନାଯାଏ। ଦୁର୍ଗା, କାଳୀ ଓ ଶକ୍ତିର ସମସ୍ତ ରୂପ ମାଙ୍କ ଭିତରେ ବିଲୀନ। ହୁଏତ ସାଧକ ଏଠାରେ ସାଧନା କରିଥିଲେ ବୋଲି କଥା ଅଛି। ସମ୍ବଲପୁର ରାଜା ବଳରାମ ଦେବ ମା ସମଲେଶ୍ୱରୀଙ୍କ ଭକ୍ତ ଥିଲେ। ମାଙ୍କର ଆଶୀର୍ବାଦରେ ସେ ହୀରାକୁଦ ସ୍ଥାପନ କରିଥିଲେ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୂଆଖାଇ ପର୍ବରେ ସବୁଠାରୁ ପ୍ରଥମେ ମା ସମଲେଶ୍ୱରୀଙ୍କୁ ନୂତନ ଧାମର ଅନ୍ନ ନିବେଦନ କରାଯାଏ। ଏହାରେ ମାଙ୍କୁ କ୍ଷେତ୍ରରେ ସୁରକ୍ଷାକାରୀ ଶକ୍ତି ବୋଲି ମନାଯାଏ। କେହି କହନ୍ତି, ମା ସମଲେଶ୍ୱରୀଙ୍କ ମନ୍ଦିରର ତଳେ ଗୁପ୍ତ ତାନ୍ତ୍ରିକ ସ୍ଥାନ ମଧ୍ୟ ରହିଛି, ଯେଉଁଠି ପ୍ରାଚୀନ ସାଧକମାନେ ସାଧନା କରୁଥିଲେ। ମାଙ୍କୁ ମହାନଦୀର କୂଳରେ ବିଶେଷ ପୂଜା କରାଯାଏ। ବିଶ୍ୱାସ ଅଛି ଯେ ମାଙ୍କ ଆଶୀର୍ବାଦରେ ମହାନଦୀ ଉପଜାଉଡ଼ା ଓ ସମୃଦ୍ଧିର ସ୍ରୋତ ବୋଲି ମନାଯାଇଥାଏ। ମା ସମଲେଶ୍ୱରୀ କେବଳ ସମ୍ବଲପୁରର ପାଟଣେଶ୍ୱରୀ ନୁହନ୍ତି, ସେ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଏବଂ ଧାର୍ମିକ ପ୍ରତୀକ। ତାଙ୍କର ରହସ୍ୟ, ତାନ୍ତ୍ରିକ ଶକ୍ତି ରାଜ୍ୟର ରକ୍ଷା ଓ ସମୃଦ୍ଧି ସହିତ ଜଡ଼ିତ। ପ୍ରାଚୀନ କାଳରେ ହୀରାଖଣ୍ଡ ଅଞ୍ଚଳ ଘନ ଜଙ୍ଗଲ ଥିଲା। ଏଠାରେ କୌଣସି ରାଜ୍ୟ କିମ୍ବା ସଭ୍ୟତା ସ୍ଥିର ନଥିଲା। ଏକଥାରେ ଜଣେ ଗୋଳା ଅର୍ଥାତ ଗୋପାଳ ଗୋଟିଏ ପାହାଡ଼ିଆ ସ୍ଥାନରେ ଗୋ ଚଳାଇବାକୁ ଯାଇଥିଲେ, ଅର୍ଥାତ ଗାଈ। ସେଠାରେ ହଠାତ୍ ଦେଖିଲେ ତାଙ୍କ ଗାଈ ଗୁଡ଼ିକ ଗୋଟିଏ ପଥର ମାଣିକ୍ୟାକାରୀ ସ୍ଥାନରେ ଦୁଧ ଛାଡ଼ୁଛି। ଗୋଳା ଆଶ୍ଚର୍ଯ୍ୟରେ ସେଥିରୁ କିଛି ଦିବ୍ୟ ଲୋକ ବାହାରୁଥିବାକୁ ଦେଖିଲେ। ସେହି ସ୍ଥାନରୁ ମା ସମଲେଶ୍ୱରୀଙ୍କ ଦିବ୍ୟ ପ୍ରତିମା ପ୍ରକାଶିତ ହୋଇଥିଲା। ତାପରେ ତାହା ସମୟରେ ରାଜା ବଳରାମ ଦେବ ଗୋଟିଏ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ମା କହିଲେ, "ମୋତେ ମୋର ପ୍ରକଟ ସ୍ଥାନରେ ସ୍ଥାପନ କର, ଏହି ଦେଶକୁ ମୁଁ ରକ୍ଷା କରିବି।" ରାଜା ସ୍ୱପ୍ନ ଅନୁସାରେ ମାଙ୍କ ପ୍ରତିମାକୁ ମହାନଦୀ ତୀରେ ସ୍ଥାପନ କରିଲେ। ସେହି ଦିନଠାରୁ ମା ସମଲେଶ୍ୱରୀ ସମ୍ବଲପୁରର ପାଟଣେଶ୍ୱରୀ ଦେବୀ ହୋଇଥିଲେ। ମାଙ୍କ ପ୍ରତିମା ଶିଳାରେ ତିଆରି ନୁହେଁ, ଏହା ସ୍ୱୟଂ ପ୍ରକଟ ପାଳିତ ବୋଲି କୁହାଯାଇଛି। ଭକ୍ତମାନେ କହନ୍ତି, ଏହି ପାଟଳିରେ ମାଙ୍କ ଚକ୍ଷୁ ସ୍ୱୟଂ ଜୀବନ୍ତ ଭାବରେ ଦେଖାଯାଏ। କୁହାଯାଏ, ଯେତେବେଳେ ଦେଶରେ ବିପଦ ଆସେ, ମାଙ୍କ ଚକ୍ଷୁ ରୁଦ୍ର ରୂପରେ ଦୀପ୍ତିମାନ ହୋଇଥାଏ। ନୂଆଖାଇ ଓ ମା ସମଲେଶ୍ୱରୀ। ନୂଆଖାଇର ଅର୍ଥ ନୂଆ, ନୂତନ ଧାନ। ଖାଇ ଅର୍ଥ ଖାଇବା, ଅର୍ଥାତ ନୂତନ ଧାନର ପ୍ରଥମ ଫଳ ଯେତେବେଳେ ଲୋକେ ଖାଆନ୍ତି, ତାକୁ ନୂଆଖାଇ ବୋଲି ମନାଯାଇଥାଏ। ମାଙ୍କୁ ପ୍ରଥମେ ନିବେଦନ। ପଶ୍ଚିମ ଓଡ଼ିଶାରେ କୌଣସି ଲୋକ ନୂଆ ଧାନ ଖାଆନ୍ତିନି। ପ୍ରଥମେ ମା ସମଲେଶ୍ୱରୀଙ୍କୁ ପିଠା ପାନା, ଚାଳ, ଛେନା ଆଦି ନୂଆ ଫଳ ନିବେଦନ କରାଯାଏ। ମାଙ୍କୁ ନୂତନ ଧାନ ଦେଲେ ମା ସମୃଦ୍ଧି, ସୁଖ, ଶାନ୍ତି ଓ ଧନ ଧାନ୍ୟରେ ଘରକୁ ପରିପୂର୍ଣ୍ଣ କରନ୍ତି। କୁହାଯାଏ, ପୁରୁଣା କାଳରେ ଏକଥା ରାଜା ବଳରାମ ଦେବଙ୍କୁ ମା ସମଲେଶ୍ୱରୀ ସ୍ୱପ୍ନରେ କହିଥିଲେ, ନୂତନ ଧାନର ପ୍ରଥମ ଅଂଶ ମୋତେ ଦେବା ପାଇଁ, ତାହେଲେ ଦେଶରେ ଦୁର୍ଭିକ୍ଷ, ଅନାବୃଷ୍ଟି ଓ ରୋଗ ବାଳାକୁ ମୁଁ ଦୂର କରିବି। ସେଥିରୁ ଆଜି ପର୍ଯ୍ୟନ୍ତ ନୂଆଖାଇରେ ମାଙ୍କୁ ପ୍ରଥମେ ଧାନ ଦିଆଯାଏ। ନୂଆଖାଇରେ ଛୋଟ ବଡ଼, ଗରିବ ଧନୀ ସମସ୍ତେ ଏକା ସାଥିରେ ବସି ନୂତନ ଅନ୍ନ ଭୋଜନ କରନ୍ତି। ମା ସମଲେଶ୍ୱରୀଙ୍କୁ କେନ୍ଦ୍ର କରି ଏହି ପର୍ବ ସମ୍ମିଳନୀ, ସମ୍ମାନ ଓ ସମ୍ମାନତିର ପ୍ରତୀକ ବୋଲି ମନାଯାଏ। ନୂଆଖାଇ ପର୍ବର ମୂଳ କେନ୍ଦ୍ର ହେଲେ ମା ସମଲେଶ୍ୱରୀ। ସେ ଅନ୍ନଦାତ୍ରୀ ଓ କ୍ଷେତ୍ରର ସୁରକ୍ଷାକାରୀ ବୋଲି ଦେବୀ କୁହାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, News Live 8।